ଅଜସ୍ର କରୁଣାର ସ୍ରୋତସ୍ୱିନୀ ଦିବ୍ୟ ଜନନୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ଲଗ୍ନରେ ଅନେକ ଭକ୍ତିପୂତ ପ୍ରଣତି। ଆଜି ଏକ ପବିତ୍ର ଦିବସ, ମକର ସଂକ୍ରାନ୍ତି। ଏହି ମହାନ ଦିବସରେ, ଏହି ମାଙ୍ଗଳିକ ମୁହୂର୍ତ୍ତରେ ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ବରିଷ୍ଠ ଏବଂ ସାନ ଭାଇ ଭଉଣୀ ମାନଙ୍କୁ ମୁଁ ମୋର ହୃଦୟର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଦିବ୍ୟ ଜନନୀ ଓ ପରମ ପ୍ରଭୁଙ୍କ ଚରଣରେ ମୋର ଭକ୍ତିପୂତ ବିନମ୍ର ପ୍ରଣତି। ଆମେ ମାତୃ ସଂହିତା ରୂପୀ ମା ପୁସ୍ତକ ଉପରେ ଆଧାରିତ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ସମ୍ପର୍କରେ ଧାରାବାହିକ ଆଲୋଚନା କରୁଛେ। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର ଏହି ଧାରାବାହିକ ଆଲୋଚ୍ୟ ପ୍ରସଙ୍ଗରେ ଆମେ ଆଜି ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଉପନୀତ ହେଇଛେ। ଶ୍ରୀ ଅରବିନ୍ଦଙ୍କର ଏକ ଅଭିନବ ସଂରଚନା ରୂପାନ୍ତର ଯୋଗ ସମ୍ପର୍କରେ ଆମେ ବାରମ୍ବାର ଅଧ୍ୟୟନ କରି ଆସୁଛେ, କିନ୍ତୁ ଏହାର ବ୍ୟାପକତା ଏବଂ ଗଭୀରତା ସମ୍ପର୍କରେ ଆମର ମାନବୀୟ ଜ୍ଞାନଟି ବହୁ ସୀମିତ। ଏହାର ନିଗୂଢ଼ ତାତ୍ପର୍ଯ୍ୟ ଆମର ଅଜ୍ଞାତ। ଆମେ ଏହାର ବିଶ୍ଳେଷଣ ଆମ ଧାରାରେ କରୁଛୁ ସତ୍ୟ, ମାତ୍ର ଏହାର ଆତ୍ମୀକରଣରେ କେତେ ଦୂର ସମର୍ଥ ହୋଇଛୁ, ପ୍ରତ୍ୟେକ ବ୍ୟକ୍ତି ତାର ନିଜସ୍ୱ ରୀତିରେ ଆତ୍ମ ଅନୁଶୀଳନ ଦ୍ୱାରା ହିଁ ଜ୍ଞାତ ହୋଇପାରିବ। କେତେ ଆମେ ତାକୁ ବୁଝିଛୁ ତାର ତାତ୍ପର୍ଯ୍ୟକୁ ଏବଂ ପ୍ରୟୋଗ କରିବା ପାଇଁ କେତେ ପ୍ରସ୍ତୁତ କରୁଛୁ ନିଜକୁ। ଏହି ଅତିମାନସ ଯୋଗଟିକୁ ସାଧାରଣ ମାନସଧାରୀ ମାନବ ପକ୍ଷେ ଆୟତ୍ତ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ତଥାପି ମଧ୍ୟ କରୁଣାର ଅବତାର ପ୍ରଭୁ ଶ୍ରୀ ଅରବିନ୍ଦ ମାର୍ଗଦର୍ଶିକା ଭାବରେ ଏହି ଯୋଗ ପୁସ୍ତିକା ତଥା ଯୋଗେଶ୍ୱରୀ ଜନନୀଙ୍କୁ ଉପସ୍ଥାପନ କରିଛନ୍ତି। ଆମେ ରୂପାନ୍ତର ଯୋଗ କେତେ ଦୂର ସାଧନ କରିପାରିବା, ଆମର ମାନସିକ ପ୍ରୟାସ ଅତି ଗୌଣ। ତେଣୁ ଆମର ଅସାମର୍ଥ୍ୟ ଆଉ ଦୁର୍ବଳତାକୁ ପ୍ରଭୁ ଜାଣିଛନ୍ତି, ସେଥିପାଇଁ ମାର୍ଗଦର୍ଶିକା ଭାବରେ ଏଇ ଯୋଗ ମା ବହିଟିକି ଉପସ୍ଥାପନ କରିଛନ୍ତି ଏବଂ ଯୋଗେଶ୍ୱରୀ ଜନନୀକୁ ମଧ୍ୟ ଆମ ଆଗରେ ଉପସ୍ଥାପନ କରିଛନ୍ତି। ହେଲେ ମାଙ୍କର କ୍ରିୟାଶୀଳତା ପାଇଁ ଯେଉଁ ସୁଦୃଢ ଭିତ୍ତିଭୂମି ଆବଶ୍ୟକ, ତାକୁ ପ୍ରସ୍ତୁତ କରିବାର ସର୍ତ୍ତ ଗୁଡ଼ିକ ବ୍ୟକ୍ତିଗତ ପ୍ରୟାସର ଅନ୍ତର୍ଭୁକ୍ତ। ମା ଆମର ଯେଉଁ ଶରୀର ଉପରେ ରୂପାନ୍ତର କ୍ରିୟା କରିବେ, ସେ ହେଉଛି ତାଙ୍କ କ୍ରିୟାଶୀଳତାର ଗୋଟେ ଭିତ୍ତିଭୂମି। ଏଇ ଭିତ୍ତିଭୂମିଟି କେତେ ଦୂର ପ୍ରସ୍ତୁତ ହେଇଛି ଏବଂ ତାକୁ ପ୍ରସ୍ତୁତ କରିବାର ଯୋଉ ସର୍ତ୍ତ ଗୁଡ଼ିକ ଅଛି, ସେଇଗୁଡ଼ିକ ହେଉଛି ବ୍ୟକ୍ତିଗତ ପ୍ରୟାସର ଅନ୍ତର୍ଭୁକ୍ତ। ପରମା ଭାଗବତୀ ଜନନୀ ଆମକୁ ଗଢି ତୋଳନ୍ତି, ଭାଗବତ ଅନ୍ୱେଷଣରେ ଯାତ୍ରା କରିବା ସାମର୍ଥ୍ୟ ପ୍ରଦାନ କରନ୍ତି ବା ଆମକୁ ସମର୍ଥ କରନ୍ତି। ଆମକୁ ଗଢି ତୋଳିବା ପାଇଁ ସେ ତାଙ୍କର ଆଲୋକ, ଶକ୍ତି, ଜ୍ଞାନ, ଚେତନା ଓ ଆନନ୍ଦକୁ ଆମ ମଧ୍ୟରେ ଢାଳି ଦିଅନ୍ତି, ଆମ ଭିତରେ ପ୍ରବେଶ କରାନ୍ତି ଆଲୋକକୁ, ତାଙ୍କର ଆଲୋକ, ତାଙ୍କରି ଶକ୍ତି, ତାଙ୍କର ଜ୍ଞାନ ଏବଂ ଚେତନା, ତା ସହିତ ଆନନ୍ଦ। ଏହା ସମ୍ଭବ ହୁଏ ଯେତେବେଳେ ଆମର ଆଧାରଟି ପ୍ରସ୍ତୁତ ହେଇ ଉଠେ। ଏଇ ଯାହାକୁ ଢାଳନ୍ତି ମା ଆମ ଭିତରେ ଯୋଉ ଦିବ୍ୟ ବସ୍ତୁ ଗୁଡ଼ିକ, ସେଗୁଡ଼ିକ କ୍ରିୟାଶୀଳ ହେବା ପାଇଁ ଆମ ଆଧାର ସମର୍ଥ ହେବା ଦରକାର। ସେଥିପାଇଁ ତାକୁ ପ୍ରସ୍ତୁତ ହେବାକୁ ପଡିବ। ଏଇ ଆଧାର ପ୍ରସ୍ତୁତି ହେଉଛି ବ୍ୟକ୍ତିଗତ ପ୍ରଚେଷ୍ଟା। କାରଣ ପ୍ରଭୁ କହୁଛନ୍ତି, ନିମ୍ନ ପ୍ରକୃତି ଯେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସାଧକର ବ୍ୟକ୍ତିଗତ ପ୍ରୟାସ ଆବଶ୍ୟକ ହୁଏ। ଏହି ପ୍ରସଙ୍ଗରେ ଆମେ ଆସ୍ପୃହା ସମ୍ପର୍କରେ ବା ଅଭୀପ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ଆହୁରି ମଧ୍ୟ ରୂପାନ୍ତର ପ୍ରକ୍ରିୟାର ଅନ୍ତର୍ଭୁକ୍ତ ପାଞ୍ଚଟି ସୋପାନରୁ ସର୍ବପ୍ରଥମ ପାହାଚଟି ଆସ୍ଥା ବା ବିଶ୍ୱାସ ଉପରେ କିଛି ଆଲୋଚନା ଆମେ କରିଛେ। ଯୋଉ ପାଞ୍ଚଟି ସୋପାନ ଆମକୁ ଦିଆହେଇଛି ରୂପାନ୍ତର ଯୋଗରେ, ବିପ୍ରଆସନା, ଆମେ ତା ଦେହରୁ ଆସ୍ପୃହା ବିଷୟରେ ଆଗରୁ ଆଲୋଚନା କରିଦେଇଛେ, ବିଶ୍ୱାସ ଉପରେ କିଛି ଆଲୋକପାତ ହେଇଛି। ଶ୍ରୀ ଅରବିନ୍ଦ ବାରମ୍ବାର ଶ୍ରଦ୍ଧା ଶବ୍ଦଟି ବ୍ୟବହାର କରିଛନ୍ତି, ଯାହାର ଯୌଗିକ ତାତ୍ପର୍ଯ୍ୟ ହେଉଛି ବିଶ୍ୱାସ। ଶ୍ରଦ୍ଧା ଅର୍ଥ ବିଶ୍ୱାସ। ତାକୁ ଇଂରାଜୀରେ ସେ ଫେଥ୍ ବୋଲି ଲେଖୁଛନ୍ତି, ଓଡ଼ିଆରେ ଆମେ ତାକୁ ଶ୍ରଦ୍ଧା ବୋଲି ଓଡ଼ିଆ ପଢୁଛେ। ସହଜ ସଫଳତା ପ୍ରାପ୍ତି ପାଇଁ ସାଧକର ରାଜସିକ ବ୍ୟଗ୍ରତାଟି କେବଳ ବିଫଳତାର ସମ୍ମୁଖୀନ ହୁଏ। ସହଜରେ ଗୋଟେ ସଫଳତା ପାଇବା ପାଇଁ ଆମ ଭିତରେ ଯୋଉ ବ୍ୟଗ୍ର ଭାବ ଥାଏ, ସେଟା ଗୋଟେ ରାଜସିକ ବ୍ୟଗ୍ରତା। ଇଏ ସବୁବେଳେ ବିଫଳତାର ସମ୍ମୁଖୀନ ହଉଥାଏ। ଫଳରେ କଣ ହୁଏ ନା, ସେ ଭରସା ହରେଇ ବସେ, ହତାଶ ହେଇପଡେ। ହତାଶା ବା ନିରାଶା ଭାବଟି ସବୁ ବିପର୍ଯ୍ୟୟର ମୁଖ୍ୟ କାରଣ। ଇଏ ସବୁଠୁ ବଡ ଶତ୍ରୁ ସାଧନାର। ସେଥିପାଇଁ ସର୍ବଦା ଆଶାବାଦୀ ହେବାକୁ ମା କହିଛନ୍ତି। ଏହି ଆଶାବାଦର ଏକ ଆଦର୍ଶ ଉଦାହରଣ ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗଳିତ କୁଷ୍ଠରେ ଆକ୍ରାନ୍ତ ହୋଇ ମଧ୍ୟ ନିରାଶ ନ ହୋଇ ଆମ ଭଳି ହତାଶ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଆଶାର ଆଶାବରୀ ଶୁଣେଇଛନ୍ତି। ସେ କହୁଛନ୍ତି, ସାଗରେ ତ ଦୀପ ଅଛି, ମରୁସ୍ଥଳେ ଜଳ। ସାଗରେ ତ ଦୀପ ଅଛି, ମରୁସ୍ଥଳେ ଜଳ, ପ୍ରାନ୍ତରେ ପାଦପ ଅଛି, ମେରୁରେ ଅନଳ। ଅଛି ରେ ପ୍ରଶାନ୍ତି ଏହି ଅଶାନ୍ତ ସଂସାରେ, ଅଛି ବି ଆଲୋକ ଏହି ଗହନ ଅନ୍ଧାରେ। ସାଗରରେ ତରିଟି ଯେତେବେଳେ ଦିଗହରା ହେଇ ଯାଉଛି, ସେତେବେଳେ ଭରସା ଦିଆହଉଛି ଯେ ତାକୁ ଆଶ୍ରୟ ଦେବା ପାଇଁ କୋଉଠି ନା କୋଉଠି ସାଗର ଭିତରେ ଦୀପଟିଏ ଅଛି, ତାର ଆଶ୍ରୟସ୍ଥଳ। ମରୁଭୂମିର ପଥିକଟି ଯେତେବେଳେ ତୃଷାତୁର ହେଇଯାଉଛି, ସେତେବେଳେ ଅନ୍ତଃସଲିଳା ଫଲ୍ଗୁ ଭଳି ସେ ମରୁଭୂମିର ଅଭ୍ୟନ୍ତରରେ କୋଉଠି ସୁମଧୁର ଜଳର ଝରଣାଟିଏ ରହିଛି। ସାଗରେ ତ ଦୀପ ଅଛି, ମରୁସ୍ଥଳେ ଜଳ, ପ୍ରାନ୍ତରେ ପାଦପ ଅଛି। ପଥିକଟି ଯେତେବେଳେ ଯାତ୍ରା କରୁଛି, ସୌର ରଶ୍ମିରେ ଆହତ ହଉଛି, ଆଘାତ ପାଉଛି, କଷ୍ଟ ଭୋଗୁଛି, ସେତେବେଳେ ପାଦପଟିଏ କୋଉଠି ଅଛି ସେ ପଥ ପ୍ରାନ୍ତରେ ତାକୁ ଛାୟା ପ୍ରଦାନ କରିବା ପାଇଁ। ମେରୁରେ ଅନଳ, ତୁଷାରାଚ୍ଛନ୍ନ ମେରୁରେ ମଧ୍ୟ ଅନଳ ଅବସ୍ଥାନ କରୁଛି। ଅଛି ରେ ପ୍ରଶାନ୍ତି ଏଇ ଅଶାନ୍ତ ସଂସାରେ। ଏ ସଂସାରଟି ଯେତେ ଅଶାନ୍ତ ପ୍ରତୀୟମାନ ହେଲେ ମଧ୍ୟ ତାର ଅନ୍ତରାଳରେ ପ୍ରଶାନ୍ତି ରହିଛି, ଗଭୀର ପ୍ରଶାନ୍ତି। ଅଛି ବି ଆଲୋକ ଏଇ ଗହନ ଅନ୍ଧାରେ। ଆମେ ଯୋଉ ଅନ୍ଧକାରରେ ପଥବଣା ହଉଛେ, ତାର ଅଭ୍ୟନ୍ତରରେ କୋଉଠି ଆଲୋକ ଶିଖାଟିଏ ରହିଛି, ଆମେ ସେଥିରେ ଯୋଗ କରିପାରିବା। ସୁଡ଼ଙ୍ଗର ଶେଷେ ଦେଖ ଆଲୋକର ଶିଖା, ବରିନିଅ ଦିବ୍ୟାନନ୍ଦେ ଆଲୋକର ଦୀକ୍ଷା। ଯାତ୍ରାର ଯୋଉ ଅନ୍ଧକାରାଚ୍ଛନ୍ନ ସୁଡ଼ଙ୍ଗ, ତାର ପ୍ରାନ୍ତ ଭାଗରେ ମଶାଲଟିଏ ଜଳୁଛି। ସେଇ ମଶାଲ ହଉଛି ଆମର ଲକ୍ଷ୍ୟ। ଆମେ ସେଇ ଆଲୋକ ଦୀକ୍ଷାରେ ଦୀକ୍ଷିତ ହବା, ଆଲୋକ ସନ୍ଧାନରେ ଯାତ୍ରା କରିବା। ଇଏ ହଉଛି ଆଶାବାଦର ବାଣୀ। ବାସ୍ତବରେ ଆସ୍ଥାହୀନ ଭାବ ହିଁ ହତାଶାର ଜନ୍ମସ୍ଥାନ। ଆମ ଯେତେବେଳେ ବିଶ୍ୱାସ ତୁଟିଯାଏ, ଆମେ ଯେତେବେଳେ ହତାଶ ହେଇଯାଉ। ଅତଏବ ଦିବ୍ୟ କରୁଣା ଉପରେ ଏକ ଅବିଚଳ ଆସ୍ଥା ସ୍ଥାପନ କରିବାକୁ ହେବ। ମନେ ରଖିବାକୁ ହେବ, ଆଶାବାଦର ଏ ଆସ୍ଥା ବା ଭରସା କେବେ ବି ହତାଶ କରେ ନାହିଁ, କଦାପି ବିଫଳ ହୁଏ ନାହିଁ। ଏହି ସମ୍ପର୍କରେ ମା ଆମକୁ ଯେଉଁ ଆଶ୍ୱାସନାଟି ଦେଉଛନ୍ତି, ଯାହାକୁ ଆମେ ଆଗରୁ ହୁଏତ ପଢିଥିବା, ଆଲୋଚନା ହେଇଥିବ, ତଥାପି ପ୍ରାସଙ୍ଗିକତା ଦୃଷ୍ଟିରୁ ଏଠାରେ ପୁନଃ ଉତ୍ଥାପିତ ହେଉଛି। At the very moment when everything seems to go from bad to worse, it is then that we must make a supreme act of the faith and know that the grace will never fail us. At the very moment when everything seems to go from bad to worse, it is then that we must make a supreme act of the faith and know that the grace will never fail us. ସେହି ମୁହୂର୍ତ୍ତରେ ଯେତେବେଳେ ପ୍ରତ୍ୟେକ ଘଟଣା ଅଧିକରୁ ଅଧିକ ଖରାପ ହେଉଥିବା ଭଳି ଆମକୁ ଜଣାପଡେ, ସେତେବେଳେ ସର୍ବୋତ୍ତମ କାର୍ଯ୍ୟ ହେଉଛି କୃପା ଉପରେ ଏକ ଅବିଚଳ ଅତୁଟ ଆସ୍ଥା ସ୍ଥାପନ କରିବା ଯେ ଦିବ୍ୟ କୃପା କେବେ ବି ବିଫଳ ହୁଏ ନାହିଁ, କେବେ ବି ନିରାଶ କରେ ନାହିଁ। ବିଶ୍ୱାସ ଯେତେ ଗଭୀର, କୃପାର କ୍ରିୟା ମଧ୍ୟ ସେତେ ପ୍ରବଳ। ମା ପୁନଶ୍ଚ କହୁଛନ୍ତି, An unshakable faith in God gives mysterious power to overcome any difficulty. ଭଗବାନଙ୍କ ପ୍ରତି ଏକ ସ୍ଥିର ବିଶ୍ୱାସ ଆମକୁ ବିସ୍ମୟକର ଶକ୍ତି ପ୍ରଦାନ କରେ, ସମସ୍ତ ପ୍ରକାର ଅସୁବିଧାକୁ ଅତିକ୍ରମ କରିଯିବା ପାଇଁ ସାହସ ଯୋଗାଏ। Faith and devotion speak together. ଭକ୍ତି ଓ ବିଶ୍ୱାସ ଏକ ସ୍ୱରରେ କଥା କୁହନ୍ତି। ବିଶ୍ୱାସ ବିହୀନ ଭକ୍ତି ନିଷ୍କ୍ରିୟ ଆଉ ନିଷ୍ଫଳ। ଆମ ଭକ୍ତି ସହିତ ବିଶ୍ୱାସଟି ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିବା ଉଚିତ। ଯଦି ବିଶ୍ୱାସ ନାହିଁ, ସେ ଭକ୍ତି ମଧ୍ୟ ଫଳ ଦିଏ ନାହିଁ, ନିଷ୍କ୍ରିୟ ହେଇଯାଏ, ନିଷ୍ଫଳ ହେଇଯାଏ। ଭକ୍ତି ସହିତ ବିଶ୍ୱାସର ସମନ୍ୱୟ ହେଲେ ବିସ୍ମୟକର ଫଳ ପ୍ରଦାନ କରେ। ମା କହୁଛନ୍ତି, "The greatest weakness is doubt." ସବୁବେଳେ ଆମର ଆଶଙ୍କା, ଶଙ୍କା, ସନ୍ଦେହ ଦିବ୍ୟ କୃପା ଉପରେ। ମା ଶୁଣୁଛନ୍ତି କି ନାହିଁ ବୋଲି ଆମେ ବେଳେ ବେଳେ ସଂଶୟରେ ପଡୁ। "The greatest weakness is doubt," ନିଜେ ମା କହୁଛନ୍ତି। Doubt is the enemy. Doubt is the sin. ବିଶ୍ୱାସ କ୍ଷେତ୍ରରେ ଭୟ ଏବଂ ସନ୍ଦେହ ଦୁଇଟି ବୃହତ ପ୍ରତିବନ୍ଧକ। ସନ୍ଦେହ ହେଉଛି ଏକ ବିରାଟ ଦୁର୍ବଳତା ଏବଂ ଏକ ଭୟଙ୍କର ଶତ୍ରୁ, ତା ସହିତ ସର୍ବବୃହତ ପାପ। ସନ୍ଦେହକୁ ଗୋଟେ ପାପ ବୋଲି ମା ଉଲ୍ଲେଖ କରୁଛନ୍ତି। Faith heals, faith creates, faith works wonder. ବିଶ୍ୱାସ ହିଁ ଉପଶମ କରେ, ବିଶ୍ୱାସ ହିଁ ନୂତନ ସୃଷ୍ଟି କରେ, ବିଶ୍ୱାସ ହିଁ ବିସ୍ମୟକର କାର୍ଯ୍ୟ କରେ। Faith moves mountains, but people need dynamites. ପର୍ବତକୁ ଟଳାଇ ପାରେ ବିଶ୍ୱାସ, ମାତ୍ର ଲୋକେ ବୃଥାରେ ଡିନାମାଇଟ ଖୋଜନ୍ତି। ବିଶ୍ୱାସ ଦୃଢ ହେଲେ ପର୍ବତ ମଧ୍ୟ ଟଳିଯାଏ। ସାଧନାର ଜୀବନ ହେଉ କି ସାଧାରଣ ଜୀବନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି ପାଇଁ ପ୍ରତିବନ୍ଧକ ରହିଛି। ଜୀବନ ପ୍ରତିବନ୍ଧକମୟ। ଆମେ ଯେ ଯୋଉ ଜୀବନ ଯାପନ କରୁ, ସାଧନାର ଜୀବନ ହଉ କି ଆମର ଗୋଟେ ସାଧାରଣ ଜୀବନ ହଉ, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି ପାଇଁ ପ୍ରତିବନ୍ଧକ ମାନ ରହିଛନ୍ତି। କୃପା ହିଁ ସବୁ ହଟେଇ ଦେଇପାରେ। ଏଇ ବିଶ୍ୱାସଟି ସର୍ବଦା ଦୃଢ ଏବଂ ଅବିଚଳ ରହିବା ଆବଶ୍ୟକ। ମା ଆମର ମାନୁଷୀ ସାମର୍ଥ୍ୟର ଦୁର୍ବଳତା ଭଲ ଭାବେ ଜାଣନ୍ତି। ତେଣୁ ସେ କହୁଛନ୍ତି, ପ୍ରଥମ ଦିନରେ ହିଁ ତୁମେ ସଙ୍ଗେ ସଙ୍ଗେ ସଫଳ ହେଇଯିବ ତା ନୁହେଁ। ଥରେ ଚେଷ୍ଟା କରିଦେଲେ, ଦିନେ ଚେଷ୍ଟା କରିଦେଲେ ଯେ ସଫଳତା ମିଳିବ ତା ନୁହେଁ। କିନ୍ତୁ ତୁମକୁ ଏହି କାମଟିକୁ କ୍ରମାଗତ ଭାବରେ ଲାଗି ରହି କରିବାକୁ ପଡିବ। ବିଶ୍ୱାସକୁ ପୁନଃ ପୁନଃ ପୁନର୍ଜୀବିତ କରିବାକୁ ପଡିବ। ବିଶ୍ୱାସର ଏକ ବିଶାଳ ଗଡ଼ ମଧ୍ୟରେ ନିରାପଦ ରହିବା ପାଇଁ ମା ଶ୍ରୀଅରବିନ୍ଦ ଆମକୁ ଅନେକ ଉପଯୋଗୀ ଉକ୍ତି ପ୍ରଦାନ କରିଛନ୍ତି। ବିଶ୍ୱାସ ହଉଛି ଗୋଟେ ବିଶାଳ ଗଡ଼, ନିରାପତ୍ତାର ବଳୟ। ତା ଭିତରେ ନିରାପଦ ରହିବା ପାଇଁ ମା ଏବଂ ପ୍ରଭୁ ଆମକୁ ବହୁତ ଗୁଡ଼ିଏ କଥା କହିଛନ୍ତି। ସବୁ ଗୁଡ଼ିକ ଉପସ୍ଥାପନ କରିବା ଅବଶ୍ୟ ସମ୍ଭବ ନୁହେଁ। ତା ଭିତରୁ କିଛି ଆମେ ଅଧ୍ୟୟନ କରିବା ଆଉ ପ୍ରୟୋଗ କରିବା ପାଇଁ ପ୍ରୟାସ କରିବା। ମାଙ୍କର ଗୋଟେ ଅନୁପମ ଉକ୍ତି ହେଉଛି, "Never forget that you are not alone. The Divine is with you, helping and guiding you. He is the companion who never fails, the friend whose love comforts and strengthens. Have faith and He will do everything for you." ଏକଥା କେବେ ବି ଭୁଲନା ଯେ ତୁମେ ଏକାକୀ ନୁହଁ। ଭଗବାନ ତୁମ ସହ ରହି ସାହାଯ୍ୟ କରୁଛନ୍ତି ଓ ପଥ ଦେଖାଉଛନ୍ତି। ସେ ଏପରି ବନ୍ଧୁ ଯିଏ କେବେ ବି ହତାଶ କରନ୍ତି ନାହିଁ, ଯାହାଙ୍କର ପ୍ରେମ ନିରନ୍ତର ଶକ୍ତି ଓ ସାନ୍ତ୍ୱନା ଦିଏ। ବିଶ୍ୱାସ ରଖ, ସେ ତୁମ ଲାଗି ସବୁ କରିଦେବେ। ପୁନଶ୍ଚ ମା କହୁଛନ୍ତି, "Above all the complications of the so-called human wisdom stands the luminous simplicity of the Divine's grace, ready to act if we allow it to do so. Above all the complications of the so-called human wisdom Stands the luminous simplicity of the divine's grace, ready to act if we allow it to do so. ତଥାକଥିତ ମାନବୀୟ ବୁଦ୍ଧିମତାର ଯାବତୀୟ ଜଟିଳତାର ଉର୍ଦ୍ଧ୍ୱରେ ଦିବ୍ୟ ପରମ କରୁଣାର ପ୍ରଭାମଣ୍ଡିତ ସରଳତା ଦଣ୍ଡାୟମାନ ହୋଇ ରହିଛି ଏବଂ ଆମେ ତାହାକୁ କ୍ରିୟା କରିବା ନିମନ୍ତେ ବାଟ ଛାଡ଼ିଦେବା ମାତ୍ରକେ ହିଁ ସେ କାର୍ଯ୍ୟ କରିବ ବୋଲି ପ୍ରସ୍ତୁତ ହେଇ ରହିଛି। ଆମେ କୃପାକୁ ବାଧା ଦଉ, ଆମର ସନ୍ଦେହର ଯୋଉ ପ୍ରାଚୀର ଠିଆ କରୁ, କୃପା ସେଇଠୁ ଓଲଟିଯାଏ। ଅତଏବ ବ୍ୟକ୍ତିଗତ ପ୍ରୟାସର ପ୍ରଥମ ସୋପାନ ହେଲା ବିଶ୍ୱାସ, କନଫିଡେନ୍ସ, ସର୍ଟିଚ୍ୟୁଡ ଆଣ୍ଡ ଫେଥ୍। ବିଶ୍ୱାସର ମାତ୍ରା ମା ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ଯାହା ଆମେ ପୂର୍ବ ପ୍ରସଙ୍ଗରେ ଆଲୋଚନା କରିସାରିଛେ। କନଫିଡେନ୍ସ ବୋଲି କହୁଛନ୍ତି, ସର୍ଟିଚ୍ୟୁଡ ବୋଲି କହୁଛନ୍ତି, ଫେଥ୍ ବୋଲି କହୁଛନ୍ତି। ଫେଥ୍ ହଉଛି ଆସ୍ଥା, କନଫିଡେନ୍ସ ଗୋଟେ ପରମ ବିଶ୍ୱାସ, ସର୍ଟିଚ୍ୟୁଡ ହଉଛି ଗୋଟେ ନିଶ୍ଚୟତା। ମୋ ବିଶ୍ୱାସର ଫଳ ମତେ ନିଶ୍ଚୟ ମିଳିବ। ଆମେ ଏ ବିଷୟରେ ପୂର୍ବରୁ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଦ୍ୱିତୀୟ ସୋପାନକୁ ଆରୋହଣ କରିବା, ତାହା ହଉଛି ପ୍ରତ୍ୟାଖ୍ୟାନ ବା ରିଜେକ୍ସନ। ସମ୍ପୂର୍ଣ୍ଣ ଏକ ବର୍ଜନ ଧର୍ମୀ ପ୍ରକ୍ରିୟା। କଣ ବର୍ଜନ କରାଯିବ, କିଏ ବର୍ଜନ କରିବ, କଣ ବର୍ଜନ କରାଯିବ ଆଉ କିଏ ତାକୁ ବର୍ଜନ କରିବ। ଯେହେତୁ ଏହା ବ୍ୟକ୍ତିଗତ ପ୍ରଚେଷ୍ଟା ପର୍ଯ୍ୟାୟର, ପ୍ରତ୍ୟେକ ବ୍ୟକ୍ତି ନିଜକୁ ହିଁ ଏ ପ୍ରଶ୍ନ କରିବେ, କଣ ବର୍ଜନ କରାଯିବ ଏବଂ କିଏ ବର୍ଜନ କରିବ। ପ୍ରତ୍ୟେକ ବ୍ୟକ୍ତି ନିଜେ ବୋଲି ଯାହାକୁ ଦେଖନ୍ତି, ସେ ନିଜର ଦେହ, ପ୍ରାଣ, ମନ ବିଶିଷ୍ଟ ଏକ ସତ୍ତାକୁ ହିଁ ଦେଖନ୍ତି। ଚତୁର୍ଥ ଭୂମି ବିଷୟରେ ଆମେ ଶୁଣିଛୁ, ଆମର ଅନ୍ତରାତ୍ମା ଚୈତ୍ୟ ସତ୍ତା ଆବିଷ୍କାର କରିନାହୁଁ। ତିନୋଟି ବିଷୟରେ ଆମେ ସଚେତନ ଏପର୍ଯ୍ୟନ୍ତ ହେଇଛୁ। ଗୋଟେ ହଉଛି ଆମର ଦେହ, ଅନ୍ୟଟି ହଉଛି ପ୍ରାଣ, ଆଉ ଗୋଟେ ହଉଛି ମନ। ଏଇ ସତ୍ତାଟିକୁ ଆମେ ନିଜେ ବୋଲି କହୁ, ମୁଁ ବୋଲି କହୁ। ସେଇ ଏକକ ବ୍ୟକ୍ତି ସତ୍ତାଟି ସାଧନାର ସାଧନ ବା ଉପାଦାନ ହେବାକୁ ହେଲେ, ଏଇ ଯୋଉ ଏକକ ବ୍ୟକ୍ତି ସତ୍ତା ଭିତରେ ତିନୋଟି ସତ୍ତା ସମନ୍ୱିତ ହେଇକି ଅଛନ୍ତି, ଏକକ ରୂପ ଧାରଣ କରିଛନ୍ତି, ସେଇ ବ୍ୟକ୍ତି ସତ୍ତାଟି ସାଧନାର ସାଧନ ବା ଉପାଦାନ ହେବାକୁ ହେଲେ ତାକୁ ପ୍ରସ୍ତୁତ କରିବା ପାଇଁ ଏକ ଗଭୀର ଆତ୍ମନିରୀକ୍ଷଣ ଆବଶ୍ୟକ। ନିଜକୁ ଅଧ୍ୟୟନ କରିବା, ନିଜକୁ ବିଶ୍ଳେଷଣ କରିବା, ନିଜ ଭିତରକୁ ଟିକିନିଖି କରି ଦେଖିବାକୁ ପଡିବ। ମାତ୍ର ଏଭଳି ଏକ ଆତ୍ମନିରୀକ୍ଷଣ ପାଇଁ ଅତୁଟ ଧୈର୍ଯ୍ୟ ଓ ସହନଶୀଳତା ଏବଂ ଏକ ନିରପେକ୍ଷ ଦୃଷ୍ଟିକୋଣ ଦରକାର। ଆତ୍ମ ଅନୁଶୀଳନ କ୍ଷେତ୍ରରେ ଆମକୁ କଣ କରିବାକୁ ପଡିବ? ଗୋଟେ ହଉଛି ଅତୁଟ ଧୈର୍ଯ୍ୟ ଦରକାର, ସହନଶୀଳତା ଦରକାର ଏବଂ ଗୋଟେ ନିରପେକ୍ଷ ଦୃଷ୍ଟିକୋଣ ଦରକାର। ଆମ ଦୃଷ୍ଟିକୋଣ ନିରପେକ୍ଷ ନୁହେଁ। ନିଜ ଆଡକୁ ଦୃଷ୍ଟି ପକାଇଲେ ପ୍ରଥମେ ଆମେ ଆମ ଶରୀରଟିକୁ ଦେଖୁ। ଏହା କେବଳ ଏକ ରକ୍ତ ମାଂସର ପିଣ୍ଡୁଳା ନୁହେଁ। ଶରୀରକୁ ଗୋଟେ ରକ୍ତ ମାଂସର ଦେହ ବୋଲି ଭାବିଲେ ଚଳିବନି, କାହିଁକିନା କୁହାଯାଇଛି ନର ଦେହ ହୀନ ମୃତ୍ତିକା ନୁହେଁ, ମହାଚେତନାର ଅଂଶ। ବିକାଶ ପାଇଁ କି ଜୀବନ ରସ। ନର ଦେହ ଯାହାକୁ ଆମେ ମାଟି ପିଣ୍ଡ ବୋଲି କହୁଛୁ, ମିଶିଯିବ ବୋଲି ହତାଶ ହଉଛୁ, ଭୟ କରୁଛୁ, ଆମକୁ ଆଶ୍ୱାସନା ଦିଆହଉଛି ଏଇ ନର ଦେହଟି ଗୋଟେ ହୀନ ମୃତ୍ତିକା ନୁହେଁ, ସେ ହଉଛି ମହାଚେତନ ଅଂଶ, ମହାଚେତନାର ଅଂଶ। ଆମେ ଜାଣୁ ସେ ମହାଚେତନା କିଏ। ସେ ମହାଚେତନା ଯୋଉ ଦେହଟି ଆମେ ପାଇଛୁ ସେ ହଉଛି ଏକ୍ଜିଷ୍ଟେନ୍ସ ବା ସତ୍, ଯୋଉଟା ହାୟର ହେମିସ୍ଫିୟରର ବସ୍ତୁ ଲୋଅର ହେମିସ୍ଫିୟରକୁ ଆସି ବିପରୀତ ହେଇଯାଇଛି। ସେଇ ସତ୍ ବା ଏକ୍ଜିଷ୍ଟେନ୍ସରୁ ଆମର ଏଇ ଚେତନାଟି ଆସିଛି, ତେଣୁ ତାକୁ ମହାଚେତନାର ଅଂଶ ବୋଲି କୁହାଯାଇଛି। ଏବଂ ଏଠି ନା ବିକାଶ ଲାଭ କରିବା ପାଇଁ ସେ ଜୀବନ ଧାରଣ କରିଛି। ପ୍ରକୃତରେ ତା ଜୀବନର ରସ ହଉଛନ୍ତି ସ୍ୱୟଂ ଦିବ୍ୟ ପରମ। ପରମଙ୍କ ଦ୍ଵାରା ନିର୍ବାଚିତ ଏଇ ଦେହ ଦେବାଳୟରେ ସେ ସଦା ସର୍ବଦା ବିଦ୍ୟମାନ। ସେ ଯୋଉ ନିର୍ବାଚନ କରିଛନ୍ତି ଯୋଉ ଦେବାଳୟରେ ଅବସ୍ଥାନ କରିବେ ବୋଲି, ସେ ହଉଛି ଦେହ ଦେବାଳୟ। ଏଠି ସେ ସର୍ବଦା ବିଦ୍ୟମାନ ଅଛନ୍ତି, ଛାଡି ଯାଇନାହାନ୍ତି। ତେଣୁ ସେ ସୁଦୂରର ନୁହନ୍ତି, ଦୂରରେ ନାହାନ୍ତି। ମଣିଷ ହାତ ଗଢା ମନ୍ଦିରରେ ସେ ରହନ୍ତି ନାହିଁ।
ତାଙ୍କ ହାତ ତିଆରି ଏଇ ଦେହ ଦେଉଳରେ ସେ ସର୍ବଦା ବିଦ୍ୟମାନ। ଆମେ ମଣିଷ ହାତରେ ତିଆରି ହେଇଥିବା ମନ୍ଦିର ଭିତରେ ତାଙ୍କୁ ଖୋଜୁ ବୃଥାରେ। ସିଏ ନିଜ ହାତରେ ଯୋଉ ମନ୍ଦିର ତିଆରି କରିଛନ୍ତି, ଆମ ଦେହ ରୂପକ ଦେବାଳୟ, ଏବଂ ତାରି ଭିତରେ ସେ ଅବସ୍ଥାନ କରନ୍ତି, ମଣିଷ ହାତ ତିଆରି ମନ୍ଦିରରେ ନୁହେଁ। ତେଣୁ ଦେହ ସେ ସର୍ବଦା ବିଦ୍ୟମାନ। ଏହାକୁ ଦେବଯୋଗ୍ୟ ପୂଜାପୀଠରେ ପରିଣତ କରିବାକୁ ହେଲେ ତା ମଧ୍ୟରେ ଜମି ରହିଥିବା ଜନ୍ମ ଜନ୍ମାନ୍ତରର ନୀଚ ଗତି ବୃତ୍ତି, ମନ୍ଦ ପ୍ରବୃତ୍ତି ଓ ମନ୍ଦ ପ୍ରକୃତି ଗୁଡ଼ିକୁ ବର୍ଜନ କରିବାକୁ ପ୍ରୟାସ କରିବାକୁ ହବ। ଯେତେବେଳେ ଏଇ ମନ୍ଦିରଟି ଅପରିଷ୍କୃତ ହେଇଯିବ, ଦେବଶକ୍ତି ସେଠି କ୍ରିୟାଶୀଳ ହେବେ ନାହିଁ, ରହିବେ ନାହିଁ, ବର୍ଜନ କରିବେ ତାକୁ। ତେଣୁ ସେ ମନ୍ଦିରଟି ପରିଷ୍କାର ହେବା ଦରକାର, ପୂଜାଯୋଗ୍ୟ ଦେବଯୋଗ୍ୟ ପୀଠରେ ପରିଣତ ହେବା। ତାହେଲେ ତାକୁ ଅପରିଷ୍କାର କିଏ କରୁଛି ନା ଜନ୍ମ ଜନ୍ମରୁ ଆମ ଭିତରେ ଜମି ରହିଛି ଯୋଉ ନୀଚ ଗତିବୃତ୍ତି ଆମର, ମନ୍ଦ ପ୍ରକୃତି ଓ ମନ୍ଦ ପ୍ରବୃତ୍ତି, ଏଗୁଡ଼ିକୁ ବର୍ଜନ କରିବାକୁ ପ୍ରୟାସ କରିବାକୁ ହବ। ପ୍ରୟାସ କଥା କାହିଁ କୁହାହଉଛି ନା ସହଜରେ ବର୍ଜିତ ହୁଅନ୍ତି ନାହିଁ, ବାରମ୍ବାର ପ୍ରଚେଷ୍ଟା ଦରକାର। ମା ପୁସ୍ତିକାରୁ ଶରୀର କଣ ସବୁ ତ୍ୟାଗ କରିବା ଉଚିତ ଆମେ ତାକୁ ପଢିଛେ। ଆମ ଶରୀରର ଗତିବୃତ୍ତିକୁ କେବେ ଗଭୀର ଭାବରେ ନିରୀକ୍ଷଣ ବା ଅନୁଶୀଳନ ଆମେ କରିପାରିନୁ। ଆମ ଶରୀରର ଗତିବୃତ୍ତି, ତା ଆଭ୍ୟନ୍ତରୀଣ ଅବସ୍ଥା ବିଷୟରେ ଆମେ ଏତେ ସଚେତନ ନୁହଁ। ପଢିଛୁ ବହିରୁ ଶରୀର କଣ ତ୍ୟାଗ କରିବ, ମାତ୍ର ପ୍ରଭୁ ଆମକୁ ଦର୍ଶେଇ ଦେଇଛନ୍ତି ଦୈହିକ ପ୍ରକୃତିର ଜଡ଼ତା, ମୂଢ଼ତା, ତାମସିକତା, ଭୟ, ଆଶଙ୍କା, ସନ୍ଦେହ ଓ ପୁରାତନ ଅଭ୍ୟାସ ରାଜି, ଏଇ ସମ୍ପର୍କରେ ପ୍ରଭୁ ସୂଚେଇ ଦଉଛନ୍ତି ଏବଂ ଏଇ ଅସାମର୍ଥ୍ୟ ପ୍ରତି ଆମେ ସଚେତନ ହେବାକୁ ପଡିବ। କଣ କଣ ଅଛି ଯୋଉଟା ଆମକୁ ଶରୀରକୁ ଯୋଗ ପାଇଁ ଯୋଗ୍ୟ କରୁନାହିଁ, ଦେହ ଶରୀର ଦେହଟିକୁ ସେ କହୁଛନ୍ତି ଯାହା ଭିତରେ ଅଛି ଦୈହିକ ପ୍ରବୃତ୍ତିର ଜଡ଼ତା ଅଛି, ଜଡ଼ ବସ୍ତୁରୁ ତିଆରି ହେଇଛି ଜଡ଼ତା, ମୂଢ଼ତା କିଛି ବୁଝିପାରେ ନା, ତାମସିକତା ନିଜେ କିଛି କରିବାକୁ ପ୍ରସ୍ତୁତ ହୁଏ ନା, ଭୟ, ରୋଗର ଭୟ, ମୃତ୍ୟୁର ଭୟ, ଆଶଙ୍କା, ସବୁ କ୍ଷେତ୍ରରେ ସନ୍ଦେହ ପ୍ରକାଶ କରିବା ଏବଂ ପୁରାତନ ଅଭ୍ୟାସ ରାଜି, ଯାହାକୁ ବଦଳିବାକୁ ଚାହେଁ ନା। ଆମେ ପ୍ରଥମେ ଏଗୁଡ଼ିକୁ ତନ୍ନ ତନ୍ନ କରି ଦେଖିବା ଆମ ଭିତରେ ଏଗୁଡ଼ିକ ଅଛି କି ନାହିଁ। ସହସା ସବୁ ଗୁଡ଼ିକୁ ଛାଡ଼ିବା ସମ୍ଭବ ନୁହଁ, ଛାଡ଼ି ହବନି। ଏତେ ଗୁଡାଏ ଜିନିଷ ଅଛି, ତାକୁ ଆମେ ଏକାଥରକେ ଛାଡ଼ି ଦେଇ ପାରିବାନି। ତେଣୁ ଗୋଟିଏ ଗୋଟିଏ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ପ୍ରଚେଷ୍ଟାରେ ଲାଗି ରହିବାକୁ ହବ। ତା ଦେହରୁ କୌଣସି ଗୋଟିଏ ଦୁର୍ବଳତା ଆମେ ଦୂର କରିବା ପାଇଁ ପ୍ରଥମେ ପ୍ରୟାସ କରିବା ଉଚିତ। ଜନ୍ମ ଜନ୍ମ ଧରି ଆମ ଦେହକୁ ଆୟତ୍ତ କରିଥିବା ଏଇ ଆଜନ୍ମ ଶତ୍ରୁମାନଙ୍କର ମାୟା ଜାଲରେ ଆମେ ଏପର୍ଯ୍ୟନ୍ତ ବନ୍ଦୀ ହେଇ ରହିଛେ। ଏମାନେ ମାୟା ଜାଲ ବିସ୍ତାର କରିଛନ୍ତି। ଏମାନେ ସବୁ ଶତ୍ରୁ, କିନ୍ତୁ ତାକୁ ମିତ୍ର ଭାବରେ ଆମେ ଗ୍ରହଣ କରିନେଇଛୁ। ଜନ୍ମ ଜନ୍ମ ଧରି ସେ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ଜାଲରେ ବନ୍ଦୀ। ପାଠଚକ୍ର ଏବଂ ସ୍ୱାଧ୍ୟାୟ ମାଧ୍ୟମରେ ଆମେ ଅନେକ ସଚେତନ ହେଲେଣି, ତଥାପି ବ୍ରେକ୍ ନେଲେ ତ ହବନି, ଅଟକି ଗଲେ ଚଳିବନି। ସେଥିପାଇଁ ମା ଏବଂ ପ୍ରଭୁ ପର୍ସିଭରାନ୍ସ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି, କାରଣ ସିଏ ଜାଣନ୍ତି ଆମ ସଂକଳ୍ପ କେତେ ଦୁର୍ବଳ। ଆମେ ଅଧ୍ୟବସାୟୀ ନୁହଁ, ଆମେ କୌଣସି କାମରେ ଲାଗି ରହିବାର ଧୈର୍ଯ୍ୟ ଆମର ନାହିଁ। ଏ ଦୁର୍ବଳତା ଆମର ସେ ଜାଣିଛନ୍ତି। ତେଣୁ ସେଇ ଅଧ୍ୟବସାୟ ସମ୍ପର୍କରେ ମା ଆମକୁ ଚେତେଇ ଦଉଛନ୍ତି। Perseverance is an active patience, a patience that marches on. Nothing in the world can prevail against perseverance. It is by persevering that one can conquer difficulties, not by running away from them. ଏ ହଉଛି ମାଙ୍କର ବାଣୀ। Perseverance is an active patience, a patience that marches on. Nothing in the world can prevail against perseverance. It is by persevering that one conquers difficulties, not by running away from them. ପୃଥିବୀରେ ଏପରି କିଛି ନାହିଁ ଯାହା ଅଧ୍ୟବସାୟ ବିରୁଦ୍ଧରେ ତିଷ୍ଠି ରହିବ।
ଅଧ୍ୟବସାୟ ବଳରେ ଜଣେ ସକଳ ବାଧାକୁ ଅତିକ୍ରମ କରେ, କିନ୍ତୁ ତାଠାରୁ ପଳାୟନ କରି ନୁହଁ। ତାକୁ ଛାଡି ଦେଇ ଦୂରକୁ ହଟିଗଲେ ଚଳିବନି, ତାର ସାମ୍ନାସାମ୍ନି ହବାକୁ ପଡିବ ପ୍ରତିବନ୍ଧକର। ଅଧ୍ୟବସାୟ ହଉଛି ଏକ ସକ୍ରିୟ ଧୈର୍ଯ୍ୟ, ଯେଉଁ ଧୈର୍ଯ୍ୟ ଗତିଶୀଳ। ଏହାକୁ ଅଭ୍ୟାସରେ ପକେଇବାକୁ ହବ। ମା ପୁନଶ୍ଚ କହୁଛନ୍ତି, "Perseverance is the decision to go to the very end." ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିବାର ଦୃଢ ନିଷ୍ପତ୍ତି ହଉଛି ଅଧ୍ୟବସାୟ। ମା ଆମକୁ ଭରସା ଦଉଛନ୍ତି, "It is persevering that one conquers difficulties, not running away from them. One who perseveres is sure to triumph. Victory goes to the most enduring. Always do your best and the Lord will take care of the results." It is by persevering that one conquers difficulties, not by running away from them. One who perseveres is sure to triumph. Victory goes to the most enduring. Always do your best and the Lord will take care of the results. ଅଧ୍ୟବସାୟ ବଳରେ ଜଣେ ସମସ୍ତ ଅସୁବିଧାକୁ ଅତିକ୍ରମ କରିଯାଏ। ଯିଏ ଅଧ୍ୟବସାୟ କରେ, ସେ ବିଜୟ ପ୍ରାପ୍ତ କରେ। ସହିଷ୍ଣୁ ବ୍ୟକ୍ତିକୁ ହିଁ ବିଜୟ ଅନୁସରଣ କରୁଥାଏ। ସର୍ବଦା ସର୍ବୋତ୍ତମ କାର୍ଯ୍ୟଟି କର, ସ୍ୱୟଂ ପରମ ହିଁ ତାର ଫଳାଫଳର ଯତ୍ନ ନେବେ। ଫଳାଫଳ ପାଇଁ ତୁମେ ବ୍ୟଗ୍ର ବିଚଳିତ ହୁଅ ନାହିଁ। ଶରୀର ସମ୍ବନ୍ଧୀ ସମସ୍ତ ବିକୃତିର ନିରାକରଣ ପାଇଁ ମା ତାଙ୍କ ବାଣୀରେ ଫିଜିକାଲ କଲଚର ବା ଶରୀର ଚର୍ଚ୍ଚା ସମ୍ବନ୍ଧରେ ପ୍ରକାଶ କରିଛନ୍ତି। ଶରୀରରେ ଯେତେ ବିକୃତି ଅଛି, ସେ ଯୋଗର ଯୋଗ୍ୟ ହେଇପାରୁନାହିଁ, ତାର ଦୂରୀକରଣ ବା ନିରାକରଣ ପାଇଁ ମା ଗୋଟେ ୱାର୍ଡ ଦେଇଛନ୍ତି, ଫିଜିକାଲ କଲଚର, ଶରୀର ଚର୍ଚ୍ଚା। ସେଥିରେ ମା କହୁଛନ୍ତି, The basic program will be to build up a body beautiful in form, harmonious in posture, supple and agile in its movements, powerful in its activities, and resistant in its health and organic functions. The basic program will be to build up a body beautiful in form, harmonious in posture, supple and agile in its movements, powerful in its activities, and persistent in its health and organic functions. ସର୍ବପ୍ରଥମ କାର୍ଯ୍ୟଟି ହେଉଛି ସୌନ୍ଦର୍ଯ୍ୟ ବିମଣ୍ଡିତ ଶରୀର, ଅର୍ଥାତ୍ ରୂପରେ ସୁନ୍ଦର, ଅଙ୍ଗ ସଞ୍ଚାଳନରେ ସଂଗତି ସମ୍ପନ୍ନ, ଚାଲିଚଳନରେ ନମନୀୟ ଓ ଚଞ୍ଚଳ, କର୍ମ ସମ୍ପାଦନରେ ସମର୍ଥ ତଥା ଶକ୍ତିଶାଳୀ ଏବଂ ସ୍ୱାସ୍ଥ୍ୟ ତଥା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କ୍ରିୟାବଳୀରେ ପ୍ରତିରୋଧ ସମ୍ପନ୍ନ ଏକ ସୁଦୃଢ ଶରୀରର ଗଠନ ଆବଶ୍ୟକ। କଣ ସେ କରିପାରିବ? ଶରୀରଟି ସୌନ୍ଦର୍ଯ୍ୟ ବିମଣ୍ଡିତ ହବ, ରୂପରେ ସୁନ୍ଦର ହବ, ଅଙ୍ଗ ସଞ୍ଚାଳନରେ ସେ ସଙ୍ଗତି ସମ୍ପନ୍ନ ହବ, ତାର ଯୋଉ ଚାଲିଚଳନ ବା ଅଙ୍ଗଭଙ୍ଗୀ ନମନୀୟ ଓ ଚଞ୍ଚଳ, କର୍ମ ସମ୍ପାଦନରେ ସେ ହବ ଚଞ୍ଚଳ, ସମର୍ଥ ତଥା ଶକ୍ତିଶାଳୀ ଏବଂ ସ୍ୱାସ୍ଥ୍ୟ ତଥା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କ୍ରିୟାବଳୀରେ ପ୍ରତିରୋଧ ସମ୍ପନ୍ନ ଏକ ସୁଦୃଢ ଶରୀର। ସ୍ୱୟଂ ପରମ ଆମ ଭିତରେ ନିବାସ କରିବା ପାଇଁ ନିଜ ହାତରେ ଏଇ ସୁନ୍ଦର ଦେହ ଦେବାଳୟଟି ନିର୍ମାଣ ଯେହେତୁ କରିଛନ୍ତି ଏବଂ ସେଇ ମନ୍ଦିରଟିକୁ ସର୍ବାଙ୍ଗ ସୁନ୍ଦର କରି ରଖିବା ପାଇଁ ଆମ ହାତରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତାଙ୍କ ମନ୍ଦିରଟି ସେ ତିଆରି କରି ଆମ ହାତରେ ଦେଇଛନ୍ତି ତାକୁ ସର୍ବାଙ୍ଗ ସୁନ୍ଦର କରି ରଖିବା ପାଇଁ। ଆଳସ୍ୟ ବିଳାସ ଭୋଗୀ ଶରୀରକୁ ତାର ତାମସିକ ବିଶ୍ରାନ୍ତିରୁ ମୁକ୍ତ କରି ଏକ ଯୋଗୀର ଯୋଗ୍ୟତା ଦେବା ପାଇଁ ମା କହୁଛନ୍ତି, ଆଳସ୍ୟ ବିଳାସ ଭୋଗୀ ଶରୀରକୁ ତାର ତାମସିକ ବିଶ୍ରାନ୍ତିରୁ ମୁକ୍ତ କରି ଏକ ଯୋଗୀର ଯୋଗ୍ୟତା ଦେବା ପାଇଁ ମା କହୁଛନ୍ତି, Do not forget that To succeed in our yoga, one must have a strong and healthy body. For this, the body must do exercise, have an active and regular life, work physically, eat well and sleep well. Do not forget that to succeed in our yoga, one must have a strong and healthy body. For this, the body must do exercise, have an active and regular life, work physically, eat well and sleep well. It is in good health that the way towards transformation is found. କେବେ ବି ଭୁଲି ଯାଅନା ଯେ ଆମ ଯୋଗରେ ସଫଳତା ଲାଭ କରିବାକୁ ହେଲେ ଜଣକୁ ଏକ ସୁସ୍ଥ ଶରୀରର ଅଧିକାରୀ ହେବାକୁ ପଡିବ। ଏଥିପାଇଁ ଶରୀରକୁ ବ୍ୟାୟାମ କରିବାକୁ ହେବ, ଏକ ସକ୍ରିୟ ନିୟମିତ ଜୀବନଯାପନ କରିବାକୁ ପଡିବ। ସେଥିପାଇଁ ଶାରୀରିକ ଶ୍ରମ ଦରକାର, ଉତ୍ତମ ଖାଦ୍ୟ ଏବଂ ଯଥାର୍ଥ ନିଦ୍ରାର ଆବଶ୍ୟକତା ଅଛି। ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ହିଁ ରୂପା ମାର୍ଗ ପ୍ରସ୍ତୁତ ହେଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ରୂପାନ୍ତର ପାଇଁ ଯୋଗ୍ୟ ହେଇଉଠେ। ଆମର ଯୋଉ ନିଦ୍ରା ଆଉ ଆହାର ସମ୍ପର୍କରେ ମା କହୁଛନ୍ତି, ନିଦ୍ରା କିଭଳି ହବା ଉଚିତ। ନିଦ୍ରା ଏବଂ ବିଶ୍ରାମ ସମ୍ପର୍କରେ ମା କହୁଛନ୍ତି, ସ୍ଲିପ୍ କେମିତିଆ? It is better to fall asleep while concentrating than scattered and strewn without knowing even where one is. It is better not to go to sleep immediately, otherwise one falls into the inconscient. ବିକ୍ଷିପ୍ତ ଭାବ ନେଇ, ଯେଉଁଥିରେ ଜଣେ କେଉଁଠି ଅଛି ବୋଲି ଜାଣିପାରୁନା, ସେଭଳି ଗୋଟେ ବିକ୍ଷିପ୍ତ ଭାବ ନେଇ ସେଭଳି ଅବସ୍ଥାରେ ଶୋଇବା ଅପେକ୍ଷା ଏକାଗ୍ରତା ଅବସ୍ଥାରେ ନିଦ୍ରା ଯିବା ଖୁବ ଭଲ। ହଠାତ୍ ନିଦ୍ରା ନ ଯିବା ଉତ୍ତମ, କାରଣ ଏହା ଫଳରେ ବ୍ୟକ୍ତି ଅଚେତନା ମଧ୍ୟକୁ ଚାଲିଯାଏ। ହଠାତ୍ ଶୋଇପଡ଼ିବ ନାହିଁ। ଶୋଇବା ପୂର୍ବରୁ କିଛି ସମୟ ସେଇ ମହାଶକ୍ତିଙ୍କୁ ଆବାହନ କରିବା, ଯାହା କୋଳରେ ଆମେ ଶୟନ କରିବା, ଯାହା ଫଳରେ ଅବଚେତନା ନିଶ୍ଚେତନା ଭିତରେ ଆମ ଚେତନାର ବିଲୁପ୍ତି ଘଟିବନି, ହଜିଯିବନି ସେ। ଇଏ ହଉଛି ନିଦ୍ରା ସମ୍ପର୍କରେ। ସେଇଭଳି ବିଶ୍ରାମ ସମ୍ପର୍କରେ ମା କହୁଛନ୍ତି, you must rest, but a rest of concentrated force, not of diluted non-resistance to the adverse forces. A rest that is power, not the rest of weakness. You must rest. ତୁମେ ଅବଶ୍ୟ ବିଶ୍ରାମ କରିବ, but a rest of concentrated force, କିନ୍ତୁ ସେଇ ବିଶ୍ରାମ ଯାହା ପୁଞ୍ଜୀଭୂତ ଶକ୍ତିର ବିଶ୍ରାମ, not of diluted non-resistance to the adverse forces, ପ୍ରତିକୂଳ ଶକ୍ତିକୁ ବାଟ ଛାଡ଼ିଦେବା ଦେଇ ଏକ ମିଶ୍ରିତ ବିଶ୍ରାମ ନୁହଁ, ଏକ ବିଶ୍ରାମ ଯାହା ଶକ୍ତିର ପ୍ରତୀକ, ଦୁର୍ବଳତାର ବିଶ୍ରାମ ନୁହେଁ ବୋଲି ମା କହୁଛନ୍ତି। ତେଣୁ ଖାଦ୍ୟ ସମ୍ପର୍କରେ ଆଉ ନିଦ୍ରା ସମ୍ପର୍କରେ ଆଉ ବିଶ୍ରାମ ସମ୍ପର୍କରେ ମା ଆମକୁ ଏଇ ପରାମର୍ଶ ଦଉଛନ୍ତି ଗୋଟିଏ ଉତ୍ତମ ସ୍ୱାସ୍ଥ୍ୟକୁ ଗଠନ କରିବା ପାଇଁ। ଏଇ ଯୋଗରେ କଣ ସବୁ ପ୍ରତ୍ୟାଖ୍ୟାନ କରିବାକୁ ହେବ, ତାହା ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି। ମାତ୍ର ତାହା ସବୁ କିପରି ସାଧନ କରାଯାଇ ପାରିବ, ତାର ମାର୍ଗଦର୍ଶନ ମା ହିଁ ସଠିକ ଭାବରେ କରିଛନ୍ତି। ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି କଣ କରିବାକୁ ହବ, କଣ ପ୍ରତ୍ୟାଖ୍ୟାନ କରିବାକୁ ହବ, କିନ୍ତୁ ମା ବାଟ ଦେଖେଇଛନ୍ତି କିଭଳି କରାଯାଇ ପାରିବ। ତାର ମାର୍ଗ ଦର୍ଶନ ମା ହିଁ ସଠିକ ଭାବରେ କରିଛନ୍ତି, କାରଣ ମାକୁ ହିଁ ଏ ଯୋଗର ମାର୍ଗଦର୍ଶିକା ଭାବରେ ଶ୍ରୀଅରବିନ୍ଦ ଉପସ୍ଥାପନ କରିଛନ୍ତି ଏବଂ ଗୋଟିଏ ବାକ୍ୟରେ କହିଦେଇଛନ୍ତି, "One who loves the mother is doing my yoga." ମାକୁ ଯିଏ ଭଲ ପାଏ, ସେ ଯୋଗକୁ ରୂପାନ୍ତର ଯୋଗ କରିବାକୁ ସମର୍ଥ ହୁଏ। ଗୋଟିଏ ବାକ୍ୟ ଆମକୁ ଶୁଣେଇ ଦେଇଛନ୍ତି। ମାଙ୍କୁ ଭଲ ପାଇବା ଅର୍ଥ ତାଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଆବଶ୍ୟକ। ଶରୀରର ଅନ୍ୟ ଏକ ବିକୃତି ହେଉଛି ତାର ପ୍ରତି କୋଷ କୋଷାଣୁରେ ବିଜଡ଼ିତ ଥିବା ଭୟ। ଆମେ ଗୋଟେ ଗୋଟେ ଶରୀରର କଣ ସବୁ ବିକୃତି ରହିଛି, ତାକୁ ଅଧ୍ୟୟନ କରୁଛେ।
କିଭଳି ଶରୀର ଦରକାର, ଏହି ସମ୍ପର୍କରେ କିଛି ଆଲୋଚନା ହେଇଛି। ଆଲୋଚନା ଟିକେ ବେଶୀ ଦୂର ଆଗେଇ ପାରିବନି, ଆଉ କିଛି ସମୟ କହିକି ମୁଁ ବନ୍ଦ କରିବି। ମୋର ଅନ୍ୟ ଗୋଟେ ଅନଲାଇନ ଅଛି 8ଟାରୁ। ଶରୀରର ଅନ୍ୟ ଏକ ବିକୃତି ହେଉଛି ତାର ପ୍ରତି କୋଷ କୋଷାଣୁରେ ଜନ୍ମ ଜନ୍ମରୁ ବିଜଡ଼ିତ ଥିବା ଭୟ। କି ଭୟ ସେଗୁଡାକ? ଦୁର୍ଘଟଣାର ଭୟ, ରୋଗ ଆକ୍ରମଣର ଭୟ ଏବଂ ସବୁଠୁ ବଡ ହଉଛି ମୃତ୍ୟୁର ଭୟ ଶରୀରକୁ ଧରିଛି। ତାକୁ ଏକ ନିର୍ଜୀବ, ତାକୁ ଏଇ ଯୋଉ ଶରୀର, ତାକୁ ନିର୍ଭୀକ ସମର୍ଥ ଯୋଦ୍ଧାରେ ପରିଣତ କରିବାକୁ ହେଲେ ତା ମଧ୍ୟରେ ଜନ୍ମ ଜନ୍ମାନ୍ତରରୁ ରହି ଆସିଥିବା ସମସ୍ତ ପ୍ରକାର ଭୟରୁ ତାକୁ ମୁକ୍ତ କରିବାକୁ ହବ। ଭୟ ଶରୀର ଅସୁସ୍ଥ ହେବାର ଅନ୍ୟତମ କାରଣ। ଆମ ଶରୀର ଯୋଉ ଅସୁସ୍ଥ ହଉଛି ଭୟ କାରଣରୁ, ସେଇ ସମ୍ପର୍କରେ ଭାଗବତ କରୁଣା ଦ୍ୱାରା ଆରୋଗ୍ୟ ହୁଏ ନାହିଁ। ଫାଇନାଲି it is ନାହିଁ। ସର୍ବଶେଷରେ ବିଶ୍ୱାସ ହିଁ ଆରୋଗ୍ୟ କରେ। ଆମ ଶରୀରକୁ ଚାହୁଁଥାଏ, ଯାହା ସେ ଯୋଉ ଆମ ଲକ୍ଷ୍ୟରେ ଶରୀର ମଧ୍ୟକୁ ଆମେ ଆମ ଶରୀରକୁ ରୋଗ ଭୂ ବୋଲି ସମ୍ବୋଧନ କରୁ। ରୋଗ ଭୂ ମାନେ ରୋଗର ଉତ୍ପତ୍ତି ସ୍ଥଳ। ପ୍ରକୃତରେ ଶରୀର ରୋଗର ଉତ୍ପତ୍ତି ଆମେ ତ ଆଗରୁ ପଢିଲେ, ଇଏ ହଉଛି ମହାଚେତନାର ଅଂଶ ଯୋଉଟା ଏକ୍ଜିଷ୍ଟେନ୍ସରୁ ଆସିଛି। ତେଣୁ ଇଏ ରୋଗ ଭୂ ନୁହେଁ। କିନ୍ତୁ ଆମର ଯୋଉ ଭ୍ରମ ଧାରଣା ରହିଛି, ପ୍ରକୃତରେ ଆମ ଶରୀର ଅଭ୍ୟନ୍ତରରେ କେହି ଗୁପ୍ତ ଶତ୍ରୁ ଅଛି ଯେ ଶରୀରରେ ଗୋଟିଏ ଗୁପ୍ତ ଦ୍ୱାରକୁ ଉନ୍ମୁକ୍ତ କରିଦଉଛି। ଫଳରେ ଏହି ବହିଶତ୍ରୁ ମାନେ ଦୁର୍ଗ ମଧ୍ୟକୁ ପ୍ରବେଶ କରି ଦୁର୍ଗର ପତନ ଘଟଉଛନ୍ତି। ବର୍ତ୍ତମାନ ଆମେ ଏହି ଭୟ ନିକଟରେ ପ୍ରସଙ୍ଗଟିକୁ ରଖିବା। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କରିବା। ବର୍ତ୍ତମାନ ପାଇଁ ମୁଁ ମାଙ୍କ ପାଖରେ ମୋର ଏଇ ବକ୍ତବ୍ୟକୁ ସମର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।